ପୁଅ ହୁଅନ୍ତୁ ବା ଝିଅ, ନିଜ ଲାଇଫ୍ ପାର୍ଟନର ବାଛିବାରେ କନସିୟସ୍ ଥାନ୍ତି ସମସ୍ତେ। ସମସ୍ତଙ୍କର ଇଚ୍ଛା ଥାଏ ନିଜ ମନପସନ୍ଦର ଜୀବନସାଥୀ ପାଇବାକୁ, ଯାହା ସହ ସେମାନେ ଲାଇଫ୍ ଟାଇମ୍ ଖୁସିରେ ବିତାଇ ପାରିବେ ଆଉ ଲାଇଫ୍କୁ ନେଇ ଦେଖିଥିବା ସ୍ୱପ୍ନକୁ ସାକାର କରିପାରିବେ। କିଛି ଲୋକଙ୍କର ଏହି ସ୍ୱପ୍ନ ପୂରା ହେଉଥିବା ବେଳେ ଆଉ କିଛି ଜଣଙ୍କର ଏହା ଅଧୁରା ହୋଇ ରହିଯାଏ। କିନ୍ତୁ କାହା ଜୀବନରେ ମୋଡ଼ କେତେବେଳେ ବଦଳିଯିବ, ତାହା କାହାକୁ ଜଣା ବି ନଥାଏ। କିନ୍ତୁ ନିଜେ ନିଜକୁ କେବେ ବିବାହ କରିବା ଆଉ ପରେ ନିଜେ ନିଜକୁ ଡାଇଭର୍ସ କରିବା କଥା ଭାବିଛନ୍ତି କି? ଆମେ ଏଭଳି ଜଣେ ବ୍ୟକ୍ତିଙ୍କ ଲାଇଫ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହେବେ। ବ୍ରାଜିଲର ଏହି ମଡେଲ ହେଉଛନ୍ତି କ୍ରିସ୍ ଗାଲେରା। ଗୋଟିଏ ସମୟରେ କ୍ରିସ୍ ନିଜେ ଏକା ରହୁଥିଲେ ଏବଂ ନିଜକୁ ନିଜେ ବିବାହ କରିବାକୁ ନିଷ୍ପତ୍ତି ନେଲେ ଆଉ ନିଜେ ନିଜ ଇଚ୍ଛାରେ ବିବାହ ମଧ୍ୟ କରିନେଲେ। ପରେ ନିଜକୁ ବିବାହ କରିବାର 3 ମାସ ମଧ୍ୟରେ ନିଜଠାରୁ ନିଜେ ଡାଇଭୋର୍ସ ନେଇଛନ୍ତି କ୍ରିସ୍। କ୍ରିସ୍ ଗାଲେରା ନିଜେ ନିଜକୁ ବିବାହ କରି ଚର୍ଚ୍ଚାରେ ରହିଥିଲେ। ସେପ୍ଟେମ୍ବରରେ ନିଜକୁ ବିବାହ କରିଥିବା ମହିଳା ଜଣକ ଶେଷରେ ବିବାହ ବନ୍ଧନରୁ ନିଜକୁ ମୁକ୍ତ କରିଛନ୍ତି। ନିଜର ସ୍ୱାମୀ ନଥିବାରୁ ସେ ଆଦୌ ଦୁଃଖିତ ନୁହନ୍ତି, ବରଂ ବିଗତ 90 ଦିନ ମଧ୍ୟରେ ମିଳିଥିବା ଅଭିଜ୍ଞତା ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି କ୍ରିସ୍ ପ୍ରକାଶ କରିଛନ୍ତି। ବ୍ରାଜିଲର ଏହି 31 ବର୍ଷୀୟା ଅନ୍ତର୍ବସ୍ତ୍ର ମଡେଲ ଜଣକ ପୁରୁଷଙ୍କ ପ୍ରତି ଅବିଶ୍ୱସନୀୟତା କାରଣରୁ ନିଜର ନିର୍ବନ୍ଧ ବାତିଲ କରିବା ସହିତ ନିଜକୁ ନିଜେ ବିବାହ କରିଥିଲେ। ତେବେ ବର୍ତ୍ତମାନ ତାଙ୍କୁ ଭଲ ପାଉଥିବା ମଣିଷ ମିଳିଯାଇଥିବାରୁ ନିଜକୁ ନିଜେ ଛାଡ଼ପତ୍ର ଦେଇଛନ୍ତି। ନିଜ ଡାଇଭୋର୍ସକୁ ନେଇ ସୋସିଆଲ ମିଡିଆରେ କିଛି ନକାରାତ୍ମକ କମେଣ୍ଟ ଆସୁଥିବା ବେଳେ ସେ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ ବୋଲି କହିଛନ୍ତି କ୍ରିସ୍। ଡାଇଭୋର୍ସ ପରେ ସୋସିଆଲ ମିଡିଆରେ ଆସୁଥିବା ନକାରାତ୍ମକ କମେଣ୍ଟଗୁଡ଼ିକ ମୁଁ ପଢ଼ୁନାହିଁ ବୋଲି କହିଛନ୍ତି କ୍ରିସ୍। ପୂର୍ବରୁ ସେପ୍ଟେମ୍ବର ମାସରେ କ୍ରିସ୍ ବ୍ରାଜିଲର ଏକ ଚର୍ଚ୍ଚ ବାହାରେ ଏକା ଏକା ବିବାହ ଡ୍ରେସ୍ରେ ଫଟୋ ପାଇଁ ପୋଜ୍ ଦେଇ ମଧ୍ୟ ଟ୍ରୋଲ ହୋଇଥିଲେ। Bureau report, Odisha Bhaskar.